କିଏ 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 ଟିଟି ଟିଟି। ଏଇ କିଏ କିଏ? ଓ ଓ ଓ ଓ, କିଏ ଖେଳୁଛି? ମୋ ଝିଅ, ମୋ ଝିଅ ସାଙ୍ଗେ ଖେଳିବାକୁ କେହି ନାହାନ୍ତି। ଏଇଟା ଏ ହସ ହସ ହସ, ଏଇଟା କିରେ, ଏଇଟା କିରେ? କିଏ କି ଆମ ଝିଅ କାଇଁ? ଆମ ଝିଅ କାଇଁ? ଆ ଆ, କଥା କାନଉଛି କାନଉଛି, ହସିଦେଲୁ ହସିଦେଲୁ। ତ ଓକେ, ଏବେ ଆମ ଝିଆରୀର ପଳେଇ ଆସିଛି ବେବି କ୍ୟାରି ବେଡ୍। ତ ସିଏ ଏଥିରେ ଆସୁଛୁ, ଏଥିରେ ଶୋଇବ। କ'ଣ ବା 4 ଦିନ ହେଲାଣି କାଟୁଛ ବା, ଜଲ୍ଦି ଜଲ୍ଦି କାଟୁନ। ଖଟ ଉପରେ ଖୋଲିବ। ଖୋଲ। ଓହୋ। ଏଥର ସେ ପୁରା ଏଥିରେ ଆରାମସେ ଏଇଠି ଶୋଇବ। ଆଉ ତ ସେ ଆମ ଘର ଆଗରେ ଦେଖ, ଘର ସାଇଡ଼ରେ ଦେଖନ୍ତୁ, ଜଣେ ତାଳ ବେପାରୀ ଜଣେ ତାଳ ରଖିକି ବେପାର କରୁଛି। ତ ସିଏ କିଛି ଦିନ ହେବ ବେପାର କରୁଛି। ତ ମୁଁ ତା ପାଖକୁ ଯାଏ, ଦେଖେ ତାଳ ରେଟ୍ କ'ଣ ଅଛି, କେମିତି କ'ଣ ତାଳ ଟେଷ୍ଟ ଲାଗୁଛି। ତାଳ ତ ମୋତେ ଭଲ ଲାଗେନି, ବଟ୍ ତା ପାଖକୁ ଯାଏ, ଦେଖେ ରେଟ୍ କ'ଣ କ'ଣ ଅଛି। ଆଉ ତ ଓକେ, ମୁଁ ଆସି ଏବେ ପହଞ୍ଚି ଯାଇଛି ଆମ ଭାଇଙ୍କ ପାଖରେ। ଆପଣଙ୍କ ଘରଟା କେଉଁଠି?
ଆମ ଘର ଝାରପଡ଼ା ଯାଇକି।
ଝାରପଡ଼ାରେ। ଏଇଟା ହେଲା ଆମ ଘର। ତ ଆମ ଘର ଏଇ ଆଗରେ ସେ ଏଠି ଅଲରେଡ଼ି ଦୋକାନ ଦେଇଲେଣି 4 ଦିନ ହେବ। ବଟ୍ ମୁଁ ତ ତାଳ କେବେ ଖାଏନି। ତ ମୁଁ ଆଜି ଆସିଛି ତାଙ୍କର ତାଳ ଟେଷ୍ଟ କରିବି କେମିତି କ'ଣ ଲାଗୁଛି। ଆଉ ତାଳ ରେଟ୍ କ'ଣ ଅଛି?
ତାଳ 10 ଟଙ୍କା ଚାଲିଛି।
10 ଟଙ୍କା ରେଟ୍ ଅଛି। ଆଉ ଥରେ, ଆଉ ଏଠି କେତେ ଦିନ କରିବା ଦୋକାନ ହେଲାଣି ତମ ଭାଇ?
4 ଦିନ ହେଇଗଲାଣି।
ଆଉ ତମର ଏଠି କେତେ କ'ଣ ମାନେ ସିଜିନ୍ ଅନୁସାରେ ବେପାର କରୁଛ ନା କେମିତି କ'ଣ?
ସିଜିନ୍ ହିସାବରେ।
ତ ତାଳ ତ ସିଜିନ୍ ଅନୁସାରେ ହେଉଥିବ। ଖରା 4 ମାସ ଯେତିକି ତାଳ, ତାପରେ ବର୍ଷା ଦିନେ ଶୀତ ଦିନେ କ'ଣ କର?
ଶୀତ ଦିନେ କଳହର କାମ କରେ।
ଧାନ ପେଡ଼ା ପେଡ଼ି, ଆମର ଗହମ ଫିସା ଫିସି ଏଗୁଡ଼ା। ଆଉ ଆମର ଶୀତ ଦିନେ?
ଦିନେ ପଇଡ଼ ବେପାର କରେ ଆଉ।
ବଡ଼ ବେପାର। ଆଉ ଖରା ଦିନେ ଆମର ଏଇ ତାଳକୁ ତମେ
ପନିପରିବା ଏମିତି ବେପାର ହୁଏ ଆଉ କାକୁଡ଼ି ମାଛ କଟାକଟି ହୁଏ ଆଉ।
ହଁ, ଆଉ ତମର କେତେ ଟଙ୍କା ଖଣ୍ଡେ ମାନେ ଦିନକୁ ପର ଡେ ବେପାର ହେଉଛି ତାଳ କାଟିବାରେ?
ତାଳରେ ହେଉଛି ଟଙ୍କା 500 ହେଉଛି।
500ରୁ କେତେ? 500 ଟୋଟାଲି ନା 500, କେତେବେଳେ 700 800 ଏମିତି ହେଉଥିବ ଆଉ।
500-600 ହେଉଛି ଆଉ।
500 600 ଆଉ ପାଖାପାଖି ତ 15-20 ହଜାର ଟଙ୍କା ଇନକମ୍ ମାସକୁ ହେଇଯାଉଛି।
ଆଉ 10 ଟଙ୍କା କଟାକଟି କଲେ 1000 1200।
ଆଉ ତାହେଲେ ବଢ଼ିଆ ଅଛି। ଆଉ କ'ଣ, ଆଉ ତାଳ ବେପାର ତ 15-20 ହଜାର ଟଙ୍କା ମାସକୁ କମେଇଲେଣି। ଆଉ ପୁରା ଗୋଟେ ପ୍ରାଇଭେଟ୍ ଚାକିରିର ସାଲାରୀ ସେତିକି ଆଉ କ'ଣ।
ହଁ, ତାପରେ ପରିବା ବେପାର, ପଣସ କଠା ସବୁ ଆସିବ ବସିବ।
ବଢ଼ିଆ ହେଲା ଆଉ ଯୋଉଠି କଣ। ତାହେଲେ ଆମକୁ ଗୋଟେ ଭାଇ ତାଳ ଦିଅନ୍ତୁ, ଦେଖିବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି।
ଖାଆନ୍ତୁ, ଆମେ ଦବୁ ଆପଣଙ୍କୁ ନବୁ ନା ଆଉ ଗରାଖ ମାନଙ୍କୁ ଦବୁ ନା କାହାକୁ ଦବୁ?
ହଁ, ତାହେଲେ ଦିଅନ୍ତୁ। ଓକେ, ଏବେ ଫାଇନାଲି ତାଳ ପଳେଇ ଆସିଛି। ତ ମୁଁ ଏବେ ଖାଇକି ଟେଷ୍ଟ କରି କହୁଛି କେମିତି କ'ଣ ଲାଗୁଛି।
ଖାଇବୁନି?
ସେଠି ଖାଇକି ଆଇଲି। ସେଠି ଆଣିଥିଲେ ଆମେ।
ତାଳ, ଖରାଦିନେ ତାଳ ଖାଇବାର ପୁରା ଅଲଗା ପ୍ରକାର ମଜା।
ସେଠି କଣ କହିଲା?
ତ ତାଳର ତ ତାଳ ଖାଇବା ମୁଁ ଆକ୍ଚୁଆଲି କ'ଣ କରେ, ତାଳ ମୁଁ କେବେ ଖାଇନି।
ବଡ ଆଣିଦେଲି।
ତ ଏବେ ମୁଁ ନୂଆ ଏଇ 4 ଦିନ ଦୋକାନ ହେବା ଭିତରେ ପଛରେ ଖାଇଥିଲି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ତାଳ ଖାଉଛି। ତ ତାଳ ମୋତେ ଟେଷ୍ଟ ଟିକେ ଆଜି ଟିକେ ଭଲ ଲାଗୁଛି। ବଟ୍ ଆପଣ ତାଳ ଖାଉଛନ୍ତି, କେମିତି କ'ଣ ଲାଗୁଛି କୁହନ୍ତୁ?
ତାଳ ଖାଇବା ବଢ଼ିଆ ଲାଗୁଛି। ପିଲାଦିନ କଥା ମନେ ପଡ଼େ, ପୁରା ଏମିତି ଲାଗୁଛି।
ଆଉ ଖରାଦିନ ମନେ ଅଛି ଗଛ ଚଢ଼ିକି ତାଳ ଖାଉଥିବ। ଏବେ ତ ତାଳ ପଇସା ଦେଇ କିଣିକି ଖାଉଛୁ।
ପଞ୍ଚୁଆ ବୋଲି ଗୋଟେ ପିଲା ଥିଲା, ଗଛ ଚଢୁଥିଲା, ବହୁତ ତାଳ ଖାଇଛି, ଦା ପୁରେଇକି, ଆଙ୍ଗୁଠି ପୁରେଇକି, ବହୁତ ପ୍ରକାର।
ଆଉ ତମେ ତାଳ ଖାଇବ କି? ଆସିଛ, ଖାଉନ ତାଳ?
ନାଇଁ, ଆମେ ତାଳ ଖାଏନି।
କାହିଁ ତାଳ ଖାଉନି?
ଭଲ ଲାଗେନି।
ଏ ତାଳ ଭଲ ଲାଗେନି? ମତେ ବି ସେ ତାଳ ଭଲ ଲାଗେନି, ବଟ୍ ମୁଁ ଟେଷ୍ଟ କଲି।
ଖାଇବା କଥା, ଟେଷ୍ଟ କରିବା କଥା, ଆଉ କ'ଣ।
ଟେଷ୍ଟ କରୁନ।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ସାଙ୍ଗ ଆଜି ମୋର ସ୍କୁଲ ସାଙ୍ଗ ବହୁତ ଦିନ ପରେ ଦେଖା ହେଇଛି। ଦେଖା କହିଦି।
ହାଇ ହାଇ।
ତ ଆଜି କେତେ ଦିନ ପାଖାପାଖି ଦେଖାହେଲା ଆମର? 6 ମାସ ଖଣ୍ଡେ ହବ।
6 ମାସ।
ଏବେ ଅଲମୋଷ୍ଟ 6 ମାସ ପରେ ଦେଖା ହେଇଛି। ତ ତାଙ୍କର ଏବେ ବାହାଘର ଠିକ୍ ହେଇଛି, ତ ସିଏ ଏବେ ସେ ଘରକୁ ଯାଉଛି ସେଥିପାଇଁ। ତ ସେ ଆଜି ହେଲା କୋଉ ବାର?
ଆଜି ଶନିବାର।
ଆଜି ହେଲା ଶନିବାର। ଅଟୋଟା ସେ ଘରକୁ ଯାଉଛି, ତ ରିଟର୍ନ ସେ ପୁଣି ଭୁବନେଶ୍ୱର ସେ ବାହାଘର ସରିଲେ ତ ଆସିବ। ତ ତାଙ୍କ ଏଠି ତାଙ୍କ ବାପା ଏଇଠି ଅଛନ୍ତି। ତ ଏଠି ସେ ତାଳ ଦୋକାନ ଦେଖାହେଲା, ତାଳ ଖାଇ ବସି ଏଇନା।